ମାନ୍ୟବର ପୂର୍ବତନ ସାଂସଦ ତଥା କିଟ୍, କିସ୍, କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସ ହସ୍ପିଟାଲ ତରଫରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବାକୁ ଯାଉଛି ଆଗାମୀ ରବିବାର, ଫେବୃଆରୀ ମାସ 9 ତାରିଖ, ସକାଳୁ 9ରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ। ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସି ମାଗଣା ସ୍ୱାସ୍ଥ୍ୟ ସେବା ପରାମର୍ଶ ଯୋଗାଇ ଦେବେ ଆପଣମାନଙ୍କ ଅଞ୍ଚଳରେ। ଏହି ସ୍ୱାସ୍ଥ୍ୟ ଶିବିରରେ ଖାଲି ପରାମର୍ଶ ନୁହଁ, ତା ସହିତ ସବୁ ବିଭାଗର ମାଗଣା ଔଷଧ ମଧ୍ୟ ଉପଲବ୍ଧ ହେବ। ସବୁଠୁ ବଡ଼ କଥା ହେଉଛି, ଦାନ୍ତ ଚିକିତ୍ସା ଏବଂ ଅପରେସନ୍ ମଧ୍ୟ ସମ୍ଭବପର ହେବ ଏ ସ୍ୱାସ୍ଥ୍ୟ ଶିବିରରେ ଏବଂ ଆବଶ୍ୟକୀୟ ରକ୍ତ ପରୀକ୍ଷା, ସୁଗାର ପରୀକ୍ଷା, ହାର୍ଟ ପରୀକ୍ଷା, ECG ଏସବୁ ମଧ୍ୟ ସୁବିଧା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ଉପଲବ୍ଧ ହେବ। ମୁଁ ଆଶା କରିବି, ଏ ବରଗଡ଼ ଜିଲ୍ଲାର ଆଖପାଖ ବ୍ଲକ, ଅତାବିରା ହେଲା, ବଟଲି ହେଲା, ବରଗଡ଼ ହେଲା, ଏସବୁ ଆଖପାଖ ଅଞ୍ଚଳର ଭାଇ ଭଉଣୀମାନେ, ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ରୋଗୀ ଅଛନ୍ତି, ବହୁ ଦୂର ଯାଇକରି ସ୍ୱାସ୍ଥ୍ୟ ପରାମର୍ଶ ନେଇପାରୁନାହାନ୍ତି, ବିଶେଷଜ୍ଞମାନଙ୍କର ପରାମର୍ଶ ନେଇପାରୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଘରେ ଘରେ ପହଞ୍ଚୁ ଏବଂ ସମସ୍ତେ ଆସି ସେଦିନ ମାଗଣା ସ୍ୱାସ୍ଥ୍ୟ ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆସନ୍ତା ରବିବାର 9 ଫେବୃଆରୀରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ଆମର କ୍ୟାମ୍ପ ଚାଲୁ ରହିବ। ଏ କ୍ୟାମ୍ପରେ ପାଖାପାଖି 19ଟି ବିଭାଗର ବରିଷ୍ଠ ଡାକ୍ତରମାନେ ଆସୁଛନ୍ତି। ସବୁ ଡିପାର୍ଟମେଣ୍ଟର OPD ରହିବ। ତା ସହିତ ବିଭିନ୍ନ ପ୍ରକାର ଟେଷ୍ଟ ହେବ। ସେ ଟେଷ୍ଟ ଭିତରେ ଆପଣଙ୍କର X-ray, ECG, routine urine, blood test ଇତ୍ୟାଦି ରହିବ। ଡେଣ୍ଟାଲ ବିଭାଗର ଗୋଟେ ଗାଡ଼ି ଆସୁଛି, ଯେଉଁଥିରେ ଛୋଟ ଛୋଟ ମାଇନର ଅପରେସନ୍ସ ବି ହେଇପାରିବ। ଆଣ୍ଡ ଯେଉଁ ପେସେଣ୍ଟମାନେ ସେମାନେ ସେଦିନ ଦେଖେଇବେ ଡାକ୍ତରଙ୍କୁ, ପ୍ରେସକ୍ରିପସନ୍ ହିସାବରେ ତାଙ୍କୁ ସେଠି ଫ୍ରି ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ରହିଛି। ତେଣୁ କିମ୍ସ ହସ୍ପିଟାଲ ତରଫରୁ ଆମେ ଅନୁରୋଧ କରୁଛୁ, ବେଶୀରେ ବେଶୀ ଲୋକ ଆସି ଏଠି ପହଞ୍ଚନ୍ତୁ ଏବଂ କିମ୍ସ ଦ୍ୱାରା ଦିଆଯାଉଥିବା ସୁବିଧାର ସେବାର ସୁଯୋଗ ନିଅନ୍ତୁ।
ଆମର ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ, ମୋର ସବୁ ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଆମର କିମ୍ସ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ତରଫରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମେ ଏହି ଅବସରରେ ଆସିଛୁ ଯେ ଆମର ଆସନ୍ତା 9 ତାରିଖ ଗୁରୁବାର ଦିନ କଟାପାଲିରେ ଯେଉଁ ସ୍ୱାସ୍ଥ୍ୟ କିମ୍ସର ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପ ହେବ, ସେ ବିଷୟରେ ଆମେ ଆପଣଙ୍କୁ ଆମନ୍ତ୍ରଣ କରିବା ପାଇଁ ଆସୁ। ତା ସହିତ ଆମେ କେତୋଟି ଜିନିଷ ଆପଣଙ୍କର ଗୋଚରାର୍ଥେ କହିବା ପାଇଁ ଚାହୁଁଛୁ ଯେ ଆମର ଏଇ ଯେଉଁ କଟାପାଲିରେ ଯେଉଁ କ୍ୟାମ୍ପ ହେବ, ତା ଦେହରେ କିମ୍ସ ହସ୍ପିଟାଲ ତରଫରୁ ସମସ୍ତେ ସ୍ୱନାମଧନ୍ୟ ଡାକ୍ତରମାନେ ଆସିବେ। ପ୍ରାୟ 19ଟା ଡିପାର୍ଟମେଣ୍ଟର ସୁପର ସ୍ପେଶାଲିଷ୍ଟ ଆଉ କୋର୍ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 19ଟା ଡିପାର୍ଟମେଣ୍ଟ ଆସିବେ। Medicine, surgery, gynaec, paediatric, orthopaedics, endocrinology, neurology, haematology, ଏସବୁ ଡିପାର୍ଟମେଣ୍ଟରୁ ସେମାନେ ସିନିୟର ଲୋକମାନେ ଆସୁଛନ୍ତି। ଆପଣଙ୍କ ଅଞ୍ଚଳର ଦୁଇ ଜଣ ସ୍ୱନାମଧନ୍ୟ ଡକ୍ଟର, ଡକ୍ଟର ମେହେର, ଦୟାନିଧି ମେହେର ବି ଆସିବେ, ଡକ୍ଟର ପ୍ରଧାନ, ପ୍ରକାଶ ପ୍ରଧାନ, ସିଏ ବି ଆସିବେ। ଆସି ଆମର ସହିତ ଏ କ୍ୟାମ୍ପରେ ଯୋଗ ଦେବେ। ଗୋଟେ ଜିନିଷ ଖାଲି ମୁଁ ଏଥିରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତରେ ଆମେ ସହିତ ମୁଁ ବି ଯେତେବେଳେ କୌଣସି ଗୋଟେ ସୁପର ସ୍ପେଶାଲିଷ୍ଟଙ୍କୁ ଦେଖିବା ପାଇଁ ଯାଉଛି, ତାଙ୍କ ଆପଏଣ୍ଟମେଣ୍ଟ ଦେଉଛି, ତାଙ୍କ ପାଖରେ ଲାଇନ୍ ଦେଉଛି, 500 ଟଙ୍କା ଡିପୋଜିଟ୍ କରୁଛି, ଡିପୋଜିଟ୍ କରିକି ଲାଇନ୍ରେ ବସୁଛି, ତାପରେ ମୋ ପାଳି ଆସିଲେ ଦେଖାଉଛି, ପ୍ଲସ୍ ଇନଭେଷ୍ଟିଗେସନ୍ ଯଦି ସେମାନେ ଲେଖୁଛନ୍ତି, ଆମେ କିଛି ଇନଭେଷ୍ଟିଗେସନ୍ କରୁଛୁ, ତାପରେ ତାଙ୍କୁ ରିପୋର୍ଟ ଦେଖାଉଛୁ, ରିପୋର୍ଟ ଦେଖିଲା ପରେ ଔଷଧ ଲେଖି ଆସିଲା, ଗୋଟେ ଦିନ ସମୟ ନଷ୍ଟ ହେଉଛି, ତା ଛଡ଼ା ପଇସା ପତ୍ର କଥା ଛାଡ଼ନ୍ତୁ। କିନ୍ତୁ ଆଜି ଯେଉଁ ସାର୍ଙ୍କର, ଆମର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଫାଉଣ୍ଡର ଯେଉଁ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଯେଉଁ କ୍ୟାମ୍ପଟା ହେଉଛି, ୟା ଦେହରେ ସବୁ ସୁପର ସ୍ପେଶାଲିଷ୍ଟ ମାନେ ଆସିବେ। ଆମେ ସବୁ ଇନଭେଷ୍ଟିଗେସନ୍ ଯେଉଁଟା ବେସିକ୍ ଇନଭେଷ୍ଟିଗେସନ୍, ଏକ୍ସରେ କୁହନ୍ତୁ, routine urine test, routine micro, routine blood test ତକ, blood sugar, blood urea, creatinine, ଏ ସବୁ ଟେଷ୍ଟ ଗୁଡ଼ାକ ସାଙ୍ଗେ ସାଙ୍ଗେ ସେଠି କରାହେବ। ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଭିତରେ ରିପୋର୍ଟ ଦିଆହେବ। ସେମାନେ ଦେଖେଇକି ସେଠି ନେଇକି କନସର୍ନ ସୁପର ସ୍ପେଶାଲିଷ୍ଟ ଯିଏ ଥିବେ ତାକୁ ଦେଖେଇକି ସେ ଅନୁସାରେ ଆପଣ ଔଷଧପତ୍ର ଲେଖିକି ନେଇଯାଇପାରିବେ। ଆମର ଯେଉଁ ଡେଣ୍ଟାଲ ଟିମ୍ ବି ଆସୁଛନ୍ତି, ଆମର ଡେଣ୍ଟାଲ ଭ୍ୟାନ୍ ଆସୁଛି, ସେଠି ମାଇନର ପ୍ରୋସିଜିଓର ତକ ସବୁ ସେମାନେ କରିବେ, ବ୍ଲଡ଼ ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ କରି ମାଇନର ପ୍ରୋସିଜିଓର ତକ ବି ସେମାନେ କରିବେ। ୟା ଦେହରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବରଗଡ଼ ପାଖାପାଖି, ସାର୍ ଯେମିତି କହିଲେ ଭଟ୍ରିର, ବରଗଡ଼ ସବର୍ବାନର, ବରଗଡ଼ ଟାଉନର ଇଟସେଲ୍ଫ ଲୋକମାନେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ କିଛିଟା ପରିମାଣ ଗୁଣ୍ଡୁଚି ମୂଷା ଭଳିଆ, ଆମେ ତ ବର୍ଷକ 12 ମାସ ସବୁ ଆପଣଙ୍କର ହେଲ୍ଥ ନେସେସିଟି ଫିଲ୍ଅପ୍ କରିପାରିବୁ ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷା ଭଳିଆ ଯେତିକି ଆମେ ପାରିବୁ ଆମେ ନିଶ୍ଚିତ ସେବା ପ୍ରଦାନ କରିବୁ। ମୁଁ ଆଶା କରୁଛି ଆପଣଙ୍କ ଦ୍ୱାରା ସେଇଟା ଆଦୃତ ହେବ। ଧନ୍ୟବାଦ।